ଏଇ ଟ୍ୟାପ୍ଟା ଆଗରୁ ଲାଗିଥିଲା, ଏଇଟା ହେଲାନି। ଆର ଏଇ ମୋଟା ଇଏ ଯୋଗୁଁ। सारे लोग क्या ऐसे ही करते हैं क्या? हैं? ତାପରେ ଏଇଟା ଆସିଛି ଆମର ପ୍ରୟାଗର, ତା ପାଇଁ 200 ଟଙ୍କା ଏକ୍ସଟ୍ରା। ବାହାରେ ଆମର ଯେଉଁ ଲିଚୁ ଲାଇଟ୍ଟା ଲାଗିଥିଲା, ଏଟାକୁ ମୁଁ ଆଣିକି ଘରେ ଏବେ ସଜାଡ଼ି ଦେଇଛି। ଦୀପାବଳି ସରିଗଲା, ଘରେ ଦୀପାବଳି ଆମର ହବ। ବଢ଼ିଆ ଦେଖାଯାଉନି ନା? ମସ୍ତ ଦେଖାଯାଉଛି। ଏବେ ଆମର କିଚେନଟା ପୋଛାପୋଛି ଚାଲିଛି। ଏବେ ଲଞ୍ଚ ପ୍ରିପାରେସନ୍ କରାଯିବ। ତାପରେ କିଚେନ୍ ପୋଛା ସରିଲା, ଏବେ ଆମେ ଲଞ୍ଚ ପ୍ରିପେୟାର କରିବା। ଲଞ୍ଚରେ ଆମର ଆଜି ଡାଲି ହବ। ଆରେ, ଏତିକି ଡାଲି ହେଇଯିବନି? ଦେଖିଲ ନା, ଆଉ ଟିକେ କରାହବ? ସେତିକି ହେଇଯିବ ଟି? ହଁ, ଡାଲି ହବ ଆମର। ଆଉ କ'ଣ ହବ? ଏ ଡାଲିଟାକୁ ଟିକେ ଧୋଇଦେବା ନା? ସେଇଟା କ'ଣ କରିବ?
ଧୋଇଦେବି ଟିକେ ଏଇଟା। ଆଉ ଟିକେ ରୁହ।
ଏଇଠି ମୁଁ ପିଆଜ ଟମାଟୋ କାଟି ଦେଇଛି। ଏଠି ଜିରା ଶୁଖିଲା ଲଙ୍କା ରଖିଦେଇଛି। ଏଠି ଅଲରେଡ଼ି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପକେଇଦେବା ଆମର ଏଇଟା ଜିରା ଆଉ ଶୁଖିଲା ଲଙ୍କାଟା। ଏଥିରେ ପକେଇବା ପିଆଜ। ମୁଁ ତ ଭାଇ ଡାଲିଟା ଏମିତି ହିଁ ବନାଏ ଡାଇରେକ୍ଟ, ଆଉ ସେକେଣ୍ଡ ଟାଇମ୍ ଛୁଙ୍କ ଦିଏ ନା ମୁଁ। ହଁ କି ନାହିଁ? ହଁ। ଏବେ ଆମେ ଏଥିରେ ପକେଇଦେବା ଟମାଟୋ। ଏଟାକୁ ଟିକେ ଷ୍ଟର୍ କରିଦେବା। ତାପରେ ଏଥିରେ ଲୁଣ, ହଳଦୀ, ବାକି ଯାହା ସବୁ ସେ ପକେଇବା। ଆଉ ଏବେ ଆମେ ଏଥିରେ ଟିକେ ହେଙ୍ଗୁ ପକେଇଦେବା। ସେତିକି ହେଇଯିବନି?
ହଁ, ଅଳ୍ପ ପକା।
ତା ସାଙ୍ଗରେ ଆମେ ପକେଇବା ଏଥିରେ ଟିକେ ହଳଦୀ ଆଉ ଟିକେ ଲୁଣ। ଏଇଟା ହେଇଗଲା। ଭଲସେ ଟିକେ ହଲେଇ ଦେବା ତାକୁ। ଖଡ଼ିଆ ଫଡ଼ିଆ କି ଦରକାର ନାହିଁ ଆଉ ନା। ଏବେ ଆମେ ଏଥିରେ ଡାଲିଟା ପକେଇଦେବା। ଏଥିରେ ଆମେ ଏବେ ଦେବା ଟିକେ ପାଣି। ଆଉ ଟିକେ ପାଣି ଦେବା କି? ହଁ, ଆଉ ଟିକେ ପାଣି ଦିଆହେବ ବୋଧେ। ଏବେ ଆକୁ ଆମେ ଛାଡ଼ିଦେବା ଦୁଇ ତିନିଟା ସିଟି ପାଇଁ। ନ ତିନିଟା ସିଟି ହେଇଯିବନି? ହଁ, ତାପରେ ଡାଲି ଆମର ରେଡ଼ି। ଆଉ କ'ଣ ନା କି? ତମେ କ'ଣ ଏ ରୁମାଲ ଫୁମାଲ କ'ଣ ଏଠି ଧୋଇଲଣି ଏଠି?
ଛେନା ହେଇକା ଫୁଟା ହଉଛି।
ଏଇଟା ଆମ ଛେନା ଛଣା ଇଏଟା ନା, ସେଇଟା ଧୁଆ ହେଇନଥିଲା, ଧୁଆ ହଉଛି ଆଉ। ହଁ, କେତେ କାମ କରିଦଉଛ ନା, ଯାହା ହଉ।
ପୁରା ଫୁଲ ହେଇଗଲା।
ହଁ।
ପୁରା ଫିଲଅପ୍ ହେଇଗଲା ଏଇଟା।
ଫିଲଅପ୍ ହେଇଗଲା। ଥିଲା କି ଆଗରୁ ସେଥିରେ?
ନା ତ।
ଏଇଠି ମୁଁ ବାଇଗଣ ଟମାଟୋ ଧୋଇ ଦେଉଛି। ବାଇଗଣ ଟମାଟୋ ଆମର ଗଡ଼ା ହବ, ତାପରେ ଏଇଟା ଭର୍ତ୍ତା ହବ ନା। ଏ ଭର୍ତ୍ତା ଟେଷ୍ଟି ଲାଗେନି? ବଢ଼ିଆ ସେ ଖାଲି ଭାତ ଡାଲି ଏଇଟା ଲଗେଇ ଜଣେ ଖାଇଦବ ବା ନ। କ'ଣ ପାଇଁ ପୁଣି ସେଥିରୁ ଏଥିରୁ କ'ଣ କଲଣି? ଏଇଟା ଡେଲି ୟୁଜ୍ ପାଇଁ ରଖା ହବ, ସେଇଟା ଷ୍ଟୋର୍ ହବ ନା କ'ଣ? ବାସ୍ ବାସ୍, ସେତିକି ପୁରା, ବେଶୀ କାହିଁ ପୁରଉଛ ତାହେଲେ? କ'ଣ ପାଇଁ ସେଥିରେ ପୁରେଇଲ, ପୁଣି ଏଥିରେ ପୁରେଇବ? ହଉ, ଯାହା ମନ ହେଉଛି କର। ବାଇଗଣ ଟମାଟର ମୁଁ କାଟି ଦେଇଛି। ଏବେ ତେଲ ଗରମ ହେଇଗଲାଣି। ଆ ଭିତରେ ସବୁ ଆରାମସେ ଥୋଇଦେବା। ହଁ, ହେଲା। ଟମାଟୋଟାକୁ ଚାରିପଟରେ ଥୋଇଦେବା ନା, ବାଇଗଣଟା ମଝିରେ ଥୋଇଦେବା ନା, ଭଲସେ ହେଇଯିବ।
ଲୁଣ ଟିକେ ପଡ଼ିବ, ଦିଅ। ଏତିକି ନା?
ଆଉ କଣ?
ଠିକ୍ ଅଛି ନା?
ମୁଁ ସେତିକି।
ଏବେ ଆକୁ ପଲଟେଇବା ଟାଇମ୍ ଆସିଗଲା। କେଉଁଠି ହେଉନି ତ, କଇଁଥା ହେଇଯିବନି ତ ଏମିତି? ହଁ।
ଆଉ ତେଲ ଦବ କି?
ତେଲ ପକେଇଦେବା ତଳକୁ ଟିକେ ଆଉ। ସେଟା ପତଳାଟା ହେଇଥିଲେ ଭଲ ହେଇଥାନ୍ତା, ଫିର୍ ବି ଏଇଥିରେ ହେଇଗଲା ଆଉ ନା। ଗୋଟେ ତେଲ ଦିଅ। ବାସ୍ ବାସ୍ ବାସ୍, ରେଡ଼ି। ଏଇଠି ଆମର ଏଇଟା ଟମାଟର ବାଇଗଣ ହେଇଗଲାଣି ନା? ଏଇଟା ଟିକେ ହେଇଯିବ, ଟିକେ ପୋଡ଼ପଡ଼ିଆ ହେଲେ ଭଲ ଲାଗେ ଏଇଟା ନା କି? ଏଇଠି ମୁଁ କଲରା କାଟି ଦେଉଛି। କଲରା ଆଳୁ ଭଜା ହେବ ବି ବଢ଼ିଆ ଆସେ। ପୁରା ଚୁନା ଚୁନା ଗୁଣ୍ଡା ଗୁଣ୍ଡା କରି ବଢ଼ିଆ ଲାଗେନି?
ହଁ।
ହଁ, ମଞ୍ଜି ଗୁଡ଼ା ରହିଯାଉଛି ନା, ଆଉ କାଟି ହେଉନି ଠିକ୍ସେ। ତଥାପି ଚୁନା ଚୁନା କରି କଟି ଯାଉଛି ନା?
ହଁ।
ଏତିକି ଚୁନା ଚୁନା ହବ ଟି?
ହଁ, ହେଇଯିବ ଠିକ।
ଆଜି ଗୋଟା ନୂଆ ଉପାୟରେ ଭାଜିକି ଦେଖିବା।
କଣ?
କ'ଣ କରିବା, ପିତା ବାହାର କରିବା ପାଇଁ। ପିତା କ'ଣ ଭଲ ଲାଗିବ ନା କ'ଣ ଦେଖିବ, ରହିଥା।
ହଉ ଆଉ।
କଥା ସରିଲା। ଏବେ ଆମେ ଆକୁ ଗୋଟେ ଥାଳିକି ନେଇଯିବା, ହେଲା। ଥାଳିକି ନେଲା ପରେ
ଏବେ କ'ଣ ହବ?
ହଁ।
ଏବେ କ'ଣ ହବ?
ଏବେ ଆମେ ଏଥିରେ ଟିକେ ଲୁଣ ପକେଇବା।
ଲୁଣ ପକେଇଲେ ପିତା ବାହାରିଯିବ?
ଦେଖିବ ଅନୁସାରେ ଏତିକି ଘଣ୍ଟେ ଲୁଣ ପଡ଼ିଯିବ ଆଉ, କିନ୍ତୁ ସେତେବେଳେ ଭାଜିଲା ବେଳେ ଅଳ୍ପ ଲୁଣ ଟିକେ କମ୍ ପକେଇବାକୁ ପଡ଼ିବ।
ଆଚ୍ଛା।
ହେଲା, ଲୁଣ ପଡ଼ିଗଲା। ଲୁଣ ଏଇଟା ଗୋଳା ହେଇଯିବ ତାପରେ, ହେଲା। ତାକୁ 4-5 ମିନିଟ୍ ଛାଡ଼ିଦେବା। ଛାଡ଼ିଗଲା ପରେ ତାର ଦେଖିବ, ତାପରେ ମୁଁ କରିବି କ'ଣ କରିବି। ହେଲା, ଏଇଟା ଟିକେ ଛାଡ଼ିଦିଅ ଆଉ।
ହଉ।
ଏବେ ଦେଖ ଆଦରୁ କେମିତି ପାଣି ବାହାରିବ, ହେଲା। ଦେଖିଲ? ତାର ସବୁ ପିତା ପାଣି ଗୁଡ଼ା ବାହାରିଯିବ।
ଆଚ୍ଛା।
ବାହାରୁନି?
ହୁଁ।
ମାନେ ଟିକେ ଅଂଶରେ ପିତା କମିଯିବ ଆଉ ସବୁ ପୁରା କଲରର କ'ଣ ସବୁ ପିତା ଯିବ କି? ଏ ଦେଖ।
ହଁ।
ହେଲା, କଲରର ସବୁ ପିତା ଯିବନି, କିନ୍ତୁ ଅଳ୍ପ ପିତା ଦେଖ। ବୁଝିଲ?
କେତେ ପାଣି ବାହାରିଲା।
ଏଇଟାକୁ ଏଥର କାଢ଼ିଦେବା ଏଥିରେ, ହେଲା। ଏଇଟା ଆମର ପିଆଜ କଟାକଟି, ପରିବା କଟାକଟି ସରିଯାଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ପକେଇଦେବା ଜିରା, ସୋରିଷ, ଶୁଖିଲା ଲଙ୍କା।
ମୁଁ ଟିକେ ଦୂରରୁ ଦେଖେଇ।
ହାଁ?
ମୁଁ ଟିକେ ଦୂରରୁ ଦେଖେଇ।
ପଡ଼ିବ ବୋଲି ନା। ଶୁଖିଲା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ପକେଇଦେବା ପିଆଜ, ହେଲା। ଏବେ ଆମେ ପକେଇଦେବା ପରିବା। ପିଆଜ ଫିଆଜ ଆମର ହେଇଗଲାଣି, ହେଲା। କଲରା ଭଜା ଆଜି ମ୍ୟାଡ଼ାମଙ୍କର ଆମର ଇଚ୍ଛା ହେଲା, କଲରା କେବେ ଖାଆନ୍ତିନି, କଲରା ଭଜା ଖାଇବେ। ମୁଁ କହିଲି ହଉ ଖାଇବ ଆଉ। କଲରା ଭଜା ଖାଇବା ପୁଣି ପିତା ନ ଲାଗିବା ଦରକାର। ତାର ବି ଗୋଟେ ଉପାୟ ବାହାର କଲି ମୁଁ।
ମୁଁ କହିଲି ଆଉ ହଉଛି କଲରା ଗୁଡ଼ା ଆସିଛି ନା, କାଇଁ ନଷ୍ଟ ହବ, ସେଥିପାଇଁ
ତମେ ତ ତାକୁ ଭାଜି ପାଇଁ ନେଇକି ଆସିଥିଲ।
ମୁଁ ଭାଜି ତ ଥରେ କରିଥିଲି ଏବେ।
ହେଲା, ତେଲ ଠିକ୍ ହବ ଟି?
ହଁ, ଠିକ ହବ।
କେମିତି କ'ଣ ତମ କଥା, ରୋଷେଇଆ ମୁଁ ଆଜି ନା ତମେ?
ଅଳ୍ପ ଟିକେ ଭାଜିବ।
ହଁ ୟାର, ପୁରା ପୋଡ଼ପଡ଼ିଆ କରିବି, ଚିନ୍ତା କରିବାର କିଛି ନାହିଁ। ହଁ। ଏବେ ଭଜାଟା ଆମର ମସ୍ତ ପୋଡ଼ପଡ଼ିଆ ରେଡ଼ି ହେଇଗଲାଣି, ହେଲା। ଏଠି ମୁଁ କାକୁଡ଼ି କାଟି ଦେଇଛି, ଆଉ ଏଠି ଯେଉଁ ଚକଟାଟା ହେବ, ଏଠି ତା ପାଇଁ ରସୁଣ ଛେଚିକି ପକେଇ ଦେଇଛି, ଲଙ୍କା ଗୋଟେ ପଡ଼ିବ।
ତାପରେ ଏଇଟା ଦଳା ହବ। ଆଉ ତେଲ ଟିକେ ଟିକେ ପକେଇ ଦଉଛି। ତେଲ ଟିକେ ପକେଇ ଦଉଛି, ହେଲା। ତେଲ ତ ପଡ଼ିକିରି ଭଜା ହେଇଥିଲା, ଆଉ ଅଳ୍ପ ଟିକେ ପକେଇଦେଲି ଆଉ, ନା କ'ଣ? ଏବେ ଏଇଟାକୁ ଚାଲନ୍ତୁ ଭଲସେ ଚକୁଡ଼ି ଦେବା ମସ୍ତ। ରାଗ ହେଇଗଲେ ଖାଇବଟି? ରାଗ ହେଇଗଲେ ଖାଇବଟି? ଗୋଟାଏ ଲଙ୍କା ତ ଚକଡ଼ା ହବ ଆଉ ରାଗ ହେଲେ ଭଲ ଲାଗିବ ଏଇଟା। ଦେଖନ୍ତୁ କେତେ ମସ୍ତ ସେ ଚକଡ଼ାଟା ହେଇଗଲା। ଟିକେ ଟେଷ୍ଟ କରିବା। ଆহ, ବଢ଼ିଆ। ଆଙ୍ଗୁଳି ଚାଟିକି ଖାଇଦେବା, ବଢ଼ିଆ ଲାଗିବ। ଡାଲିଟା ଦେଖନ୍ତୁ କେତେ ବଢ଼ିଆ ବଳିଆ ବଳିଆ ହେଇଛି। ଏଠି କାକୁଡ଼ି କଲରା ଭଜା, ଏଠି ଟମାଟର ବାଇଗଣ ଚକଡ଼ା, ଆଉ ଏଠି ଭାତ। ଆଉ ଚାଲ ଖାଇବା, ଭୋକ ହେଲାଣି। ଆଉ ଟିକେ ଡାଲି ଗୋଳେଇଦେବା। ଭୋକ ପ୍ରବଳ ଭାଇ ନା? ବଢ଼ିଆ ଲାଗୁନି? ଆଉ ଉପରକୁ ଦେଖୁନାହାନ୍ତି, ଖାଇ ଚାଲିଛନ୍ତି।
ଭୋକ ହେଲାଣି।
ହଁ।
ଭୋକ ହେଲାଣି।
ଚାଲ ଖାଇବା ଫିନିଶ କରିବା ଆଉ, ନା କଣ? ଆଜି ଆମର ଲଞ୍ଚଟା ଏଇଆ। ଆଉ ୱାସିଂ ମେସିନ୍ ଆମର ଶୁଭ ଉଦ୍ଘାଟନ କରିବାକୁ ପଳେଇ ଆଇଲେ। ପ୍ରଥମେ ମୋ ୟୁନିଫର୍ମ ସଫା ହବ।
ବଢ଼ିଆ ହେଇଯାଇଛି ୟୁନିଫର୍ମ।
ହଁ।
ତମର ଅଫିସ କାଲି ଛୁଟି ଅଛି?
ହଁ ତ, ଛୁଟି ଥିଲା ବୋଲି କ'ଣ ହେଲା ସେଠି?
କାଲି ହେଇଥାନ୍ତା।
କାହିଁ କାଲି ହେଇଥାନ୍ତା? ଆଜି ହବ। ସେ କ'ଣ କେମିତି ହେଉଛି ଆଗେ ଆମେ ଦେଖିବାନି ନା, ଆମକୁ ଆସିଛି କି ନାହିଁ ନୂଆ ନା ଆମ ପାଇଁ। ମ୍ୟାନୁଆଲ୍ ମାନେ ଇଏ ୟୁଜ୍ କରାହେଇଥିଲା, ଏଟା ଥୋଡ଼ି ନା ୟୁଜ୍ କରାହେଇଛି। ହେଲା।
ମତେ ଏଇଟା ଏବେ କାଢିବାକୁ ଡର ଲାଗୁଛି, କାହିଁକିନା ଟାଇଟ୍ ହଉଛି ଟିକେ।
କାହିଁକି ଟାଇଟ୍ ହବ?
ଫାର୍ଷ୍ଟ ଏଇପଟେ ପଡ଼ିବ ବୋଧେ।
ହଁ, ସେଇପଟରେ। ଏତିକିରେ ହେଇଯିବ?
ହଁ, ହେଇଯିବ।
ହଁ।
ହଁ।
ପକ୍କା?
ହଁ।
ହଁ, ଠିକ୍ ଅଛି। ସୁଇଚ୍ ତ ଅନ୍ ଅଛି ସେପଟରେ, ଏପଟରେ ପାୱାର ଅନ୍ କର।
ସୁଇଚ୍ ଅଫ୍ ହେଇଯାଇଛି।
ନା, ଏ ପାୱାର ଅନ୍ ହେଲା ବା, ଅନ୍ ହେଇଗଲା।
ଟାଇମ୍ ଲାଗୁଛି ନା?
ନାଇଁ, ଏବେ ସାଙ୍ଗେ ଏବେ କୋଉଟା?
ଡେଲି ୱାଶ କରିଦିଅ।
ଡେଲି ୱାଶ୍ରେ ପକେଇଦେବା ନା?
ହଁ।
ଡେଲି ୱାଶ୍ ହେଇଗଲା, ଏବେ ଷ୍ଟାର୍ଟ।
ଘଣ୍ଟେ 30 ମିନିଟ୍।
ହଁ, ଏବେ ଷ୍ଟାର୍ଟ କରିଦିଅ। ଷ୍ଟାର୍ଟ ହେଇଗଲା। ଏବେ ତାର ପାଣି ଫାଣି ଆସି ତାପରେ ହବ ଆଉ, ନା କ'ଣ?
ପାଣି ଆସୁଛି।
ଏବେ ବୁଲିଲା ଆଉ ନା। ମାନେ ସାଉଣ୍ଡ ବୋଲି ବିଲକୁଲ ବି ନାହିଁ, କିନ୍ତୁ ଏଇଟା ଦେଢ଼ ଘଣ୍ଟା କାହିଁ ଲାଗିବ? ଟାଇମ୍ ଆମେ ଚେଞ୍ଜ କରିପାରିବା ବୋଧେ ନା?
ନା, ଟାଇମ୍ ଚେଞ୍ଜ ହବନି, ଟାଇମ୍ ତାର ସବୁ।
ତାହେଲେ ଯୋଉ ରାପିଡ 30 ମିନିଟ୍ସ ବାଲାରେ କଲେ ହବ ସବୁ ନା? ଏଇଟା ଏଥିରେ ଦେଖିବା ସଫା କ'ଣ କେମିତି ହଉଛି ତାପରେ।
କହୁଥିଲା କି ମାନେ ଏଥିରେ ଗୋଟେ ରାପିଡରେ ବେଶୀ
ସଫା ହବନି ନା? ଡେଲି ୟୁଜ୍ ବାଲା ଜିନିଷ ସେଥିରେ ପକା ହବ ଆଉ।
ହେଇଯାଇପାରିବ।
ହଁ, ପାଣି ଚାଲିଲା। ପାଣି ଟିକେ ଲେଟ୍ରେ ଆସୁଛି ଏଥିରେ ନୁହଁ?
ମତେ ଲାଗୁଛି।
ଏବେ ଘଣ୍ଟା ହେଇଗଲାଣି କ'ଣ? ସେ ଟାଇମ୍ ତା ନିଜ ହିସାବରେ ଇଏ କରିଦଉଛି ନା କ'ଣ? ପାଣି ଚାଲିଲା, ଏବେ ହବ ଆଉ, ବଢ଼ିଆ। ଘଣ୍ଟାଏ ସଫା କରିବ, ତମେ ଘଣ୍ଟାଏ ନା ଛିଡ଼ା ହବ। କହୁଛି ନଜର କରୁଛି, ଟିକେ ରହ। କ'ଣ ଏ ଶୀତ ଦିନ ମାନେ ଆସିଗଲାଣି ନ? ବାହାର ଇଏଟା କେମିତି ଲାଗୁଛି ଏବେ?
ଶୀତ ଜଣା ପଡୁନି।
ବଢ଼ିଆ। ଖରା ତ ଆଜି ବିଲକୁଲ ନଥିଲା ବୋଧେ?
ହଁ, ଟିକେ ଖରା କମିଲାଣି। ଚାରିଆଡ଼େ କି ଘର କାମ ଏଠି ହଉଛି।
ଘର କାମ ହବନି ଆଉ କଣ? ଏଇଟା କ'ଣ ବନ୍ଦ ହେଇଗଲା ଏବେ? କପଡ଼ା ଧୋଇବାଟା ଅଲମୋଷ୍ଟ ସରିଗଲା, ଲାଷ୍ଟ ଗୋଟେ ମିନିଟ୍ ଅଛି ନା?
ଏବେ କାଢ଼ିଆ କପଡ଼ା, ଦେଖିବା ଠିକ୍ ସେ ହେଇଛି କି ନାହିଁ ନ। ଆମେ ଏଇଠି ଜଗିକି ବଇଛୁ, ଦେଖ ମୁହଁ ଲୁଚୁଛି ଗୋଟେ। ଆଁ, ନିଦ ଲାଗିଲାଣି। ଆମର ଧୁଆ ଧୁଇ ଏଣ୍ଡ ହେଇଯାଇଛି, ଦେଖେଇଦେଲାଣି ଏଣ୍ଡ ହେଇଗଲାଣି ବୋଲି ନ। ହଁ, ଅଲଗା ହେଇଥିବ। ହଁ, ଏଇ ଖୋଲିଗଲା ବା। କାଢ଼ିଲ, ଦେଖିବା ଶୁଖି ଯାଇଛି।
ପାୱାର ଅଫ୍ କରିଦଉଛି।
ହଁ, ପାୱାର ଅଫ୍ କରିଦିଅ। ବାସ୍, ଅଫ୍ ହେଇଗଲା। ହଁ, ଶୁଖିଯାଇଛି, ଦେଖେଇଲ ଟିକେ। ନା, ବେଶୀ ଶୁଖିନି, ସେମିତି ଶୁଖିନି। ପବନ ବାସ୍ନା ତ ହଉଛି ଠିକ୍ ଠାକ୍ ନ, ସଫା ହେଇଛି କପଡ଼ାଟା ତ।
କେତେ ଅଛି କି ହାଲକା।
ମାନେ ସେମିତି ତ ଶୁଖିନି ପୁରା, ବାସ୍ ହାଲକା ହାଲକା ଆଉ ଟିକେ ପବନ ବାଜିଲେ ହେଇଯିବ ଆଉ ନା। ହେଇଗଲା ଆଉ। ସାଟିସ୍ଫାଏ ଅଛ ନା ନାଇଁ ଭାଇ?
ହଁ, ଠିକ୍ ଠାକ୍।
ଅଛି ତ ଠିକ୍ ଠାକ୍ ରେଡ଼ି। ହଉ। ଯେହେତୁ ଏଠି ବରା ଟିକେ ଠିକ୍ ଠାକ୍ ମିଳୁନି, ତ ଆମେ ଚିନ୍ତା କଲୁ ଘରେ ଆମେ ଛଡ଼ା ବିରି ନେଇ ଆସିଥିଲୁ କିଣିକି, ଘରେ ବିରି ଭିଜେଇକି ସେଇଟାକୁ ଆମେ ମାନେ ହୋମମେଡ଼୍ ବରା ତିଆରି କରିବା ନା କ'ଣ। ଭିଜାଇକି ରଖିଦେଇଥିଲୁ। ଦେଖନ୍ତୁ କେମିତି ବଢ଼ିଆ ସେ ପୁରା ଫୁଲି ଯାଇଛି ବିରି ଗୁଡ଼ାକ। ହଁ, ଫୁଲି ଯାଇନି? ଫୁଲି ଯାଇଛି।
ପାଟି ପକେଇ ଦିଅ।
ହଁ, ମୁଁ ଟିକେ ଖାଇବିନି ଆଉ? ବଢ଼ିଆ ଲାଗେ, ତମେ ଖାଉନ ଦେଖ। ତ ଏଟାକୁ ଗ୍ରାଇଣ୍ଡ କରିକି ଡାଇରେକ୍ଟ ଗୋଟେ ପାଣି ନେଇଯିବ। ହଁ, ଏଇଟା ଆମେ ଗ୍ରାଇଣ୍ଡ କରିକି ବରା ଛାଣିବା ନା କ'ଣ? ପୁରା ଦେଶୀ ହୋମମେଡ୍ ବରା। ଚલો ଷ୍ଟାର୍ଟ କର।
ଅନ୍ କଲ।
ଷ୍ଟାର୍ଟ ହେଇଗଲା। ହଁ, ଗ୍ରାଇଣ୍ଡ ହେଲା ପରେ ଏମିତିଆ କିଛି ଅବସ୍ଥା, ଶୁଖା ଶୁଖା ପୁରା ନା। ଟିକେ ହାଲକା ପାଣି ଦେଇଦେବା, ନହେଲେ ସେଟା ବେଶୀ ପାଣି ହେଇଗଲେ ବରା ହେଇପାରିବନି, କ୍ଷୀରି ହେଇଯିବ, ଚକୁଳି ପିଠା ହେଇଯିବ ନା। ହେଲା, ଏଥର କର, ଦେଖିବା ହେଉଛି କି ନାହିଁ। ବାସ୍, ଏଇ ସେକେଣ୍ଡ ମାନେ ଇଏଟା ବଢ଼ିଆ ହେଇଛି ନ। ଦେଖାଯାଉ ବରା କ'ଣ କେମିତି ଆମର ହେଉଛି। ନାଇଁ ହବ ଟିକେ ଭଲ।
ହଁ ବା।
ଆମର ବଟା ସରିଛି। ଏବେ ଆମେ ଏଥିରେ ଟିକେ ଲୁଣ ପକେଇଦେବା। ହେଲା, ଖାଇବା ସୋଡ଼ା କେତେ ପଡ଼ିବ ଦେଖ।
ଦେଖିବା। ଇସ୍।
ଏତିକି, ଏଥିରେ ଏତିକି ସୁଜି ପକେଇଦେବା, 2 ଚାମଚ ଖଣ୍ଡେ ହବ ନା। ଏଟାକୁ ଭଲସେ ଗୋଳାଯିବ। ତାପରେ କିଛି ସମୟ ଛାଡ଼ିଦେବା। ତାପରେ ଛାଣିଲା ବେଳେ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ନା। ଏ ତ ଆଉ ନା କ'ଣ? ଛଣା ହବ ତାପରେ। ଆଉ କେତେ ସମୟ ଏଇଟା ଛାଡ଼ିବାକୁ ପଡ଼ିବ?
ଅଧଘଣ୍ଟା ଖଣ୍ଡେ ଛାଡ଼ିଦେଲେ ହେଇଯିବ।
ଅଧା ଘଣ୍ଟା ଛାଡ଼ିଦେବା। ହଉ, ଏଇଠି ଆମେ ଅଳ୍ପ କିଛି ବିରି ସୁଜି ମିଶେଇ ଦେଇକିରି ବରା ଅଳ୍ପ ଟିକେ ପାଇଁ ଆଜି ରାତି ପାଇଁ କରିଦେଇଛୁ। ବାକି ସବୁ ସେଠି ରଖା ହେଇଯାଇଛି, ସେଟା କାଲି ହବ ନା। ଦହିବରା କରିବା କି କ'ଣ କରିବା ଏଇଟା ଚିନ୍ତା କରିବା। ଆଜି ଏଇଟା ବରା ଛାଣି ଖାଇବା ଆଉ ନା କ'ଣ? ଏବେ ଫେଣ୍ଟା ଫେଣ୍ଟି ହବ। ବାସ୍, ବରା ଆମର ହଉନି, କିନ୍ତୁ ବହୁତ କଷ୍ଟେ ମଷ୍ଟେ ଚାଲିଛି ଆଉ ସେମିତି ଆଉ।
ଏଇଟା ଲାଷ୍ଟ ପୁଣି।
ଏଇଟା ଲାଷ୍ଟ, ଦେଖିବା ହଉଛି ନା, ଟ୍ରାଏ କରିବା। ଯଦି ନ ହବ ନ ହବ, ଆଉ କ'ଣ କରିବା ନ। ଏଇଟା ଖସୁନି ଆକ୍ଚୁଆଲି।
ଆଉ ଫିର ବି ଫିର ବି ତ ହେଲାଣି।
ଆକ୍ଚୁଆଲି ଏଇଟା ଖସୁନି ଆମର। ଏଇଟା ଦେଖିବା, ଜୟ ଶ୍ରୀରାମ। ଏଇଟା ଖସିବ ନା ଖସିବନି?
ଖସିବ, ଖସିବ।
କୋଉ ତରିକାରେ ଆମର ବରା ଛଣା ହଉଛି ସମସ୍ତେ ଦେଖନ୍ତୁ। ବାସ୍, ରେଡି, ଖସିଗଲା, ହେଲା। ଏଇ ତରିକାରେ ଆମର ବରା ଛଣା ହେଲା। ହେଲା, ଦୋକାନରେ କଦଳୀ ପତ୍ର ଲଗେଇ ହାତରେ ଭାତରେ କରିଦିଅନ୍ତି। ଆମର ଏଇଟା first time।
ସେମାନେ ଜାଣିଛନ୍ତି ନା ଛାଣିବା ତରିକାଟା।
ତ ଆମର ମିଶନ ସକ୍ସେସଫୁଲ, ରେଡି।
ହଉ, ଏଥର ଛାଣିଦିଅ, ଖାଇଦବା।
ହଁ, ଛଣା ହବ, ଛଣା ହଉଛି। ଆଉ କ'ଣ, ଆଉ କେମିତି କଣ ଛାଣିଟା ପଲଟେଇ ଦିଅ ବା।
ହଁ, ସେ ପଲଟେଇ ଦିଅ।
ପଲଟେଇ ଦିଅ, ନହେଲେ ପୋଡ଼ି ପଡ଼ିଯିବ। ୟାଠୁ ଆଉ ଭଲ ବରା କ'ଣ ହବ କହୁନ?
ହଁ, ସେଇଆ। ଏଠି ଆମର ବରା ଛଣାଛଣି ଚାଲିଛି।
ବରା ଛଣାଟା, ବରା ସେପ୍ ଗୁଡ଼ା କେମିତି ହେଇଛି କୁହ।
ହଁ, ଭଲ।
ଭଲ ହେଇନି?
ହଁ।
ହଁ, କିନ୍ତୁ ବରାଟା ହାତରୁ ଗଳୁନି ଠିକ୍ ଠାକ୍।
ମୁଁ ଭାବୁଥିଲି ହବନି ବୋଲି।
ଆଉ ହଉଛି, ଆଉ ବରା ଆଉ କେମିତି ହବ? ଏଇଟା ହେଇଗଲାଣି ବୋଧେ, କାଢିଦବା ନା?
ଆମେ କେବେ ଛାଣିନେ ନା, ସେଥିପାଇଁ ମାନେ ଇଏ ହଉଛି।
ଯାହା ହଉଛି ହଉ। ହେଇଗଲାଣି ତ ଆଉ ନା।
ହଁ, ହେଉଛି କିନ୍ତୁ ଠିକ ଠାକ। ଫାର୍ଷ୍ଟ ଟାଇମ୍ ପାଇଁ ତ ବହୁତ ବଢ଼ିଆ ହେଇଛି।
ବରା ଛଣାଛଣି ଆମର ସରିଯାଇଛି। ମୋ ହାତରେ ଏବେ ବହୁତ ସାରା ବରା ଅଛି। ମାନେ ଏକଦମ ମାନେ ବିଲିଭ୍ କରିବେନି, ପୁରା କ୍ରିସ୍ପି ହେଇଛି, ପୁରା ଚପଚପ ହେଉଛି। ହେଲା, ମୁଁ ଖାଇଲା ବେଳକୁ ପୁରା ମୁସମୁସ ମୁସମୁସ ଲାଗୁଛି।
ତ ଏବେ ଟିକେ ଟ୍ରାଏ କରିଦେବା। ମ୍ୟାଡ଼ାମ୍ ଆଜି ଭିଡ଼ିଓ କରୁଛନ୍ତି, ଆଜି ମୁଁ ଏପଟରେ ଖାଇବା ପାଳିରେ ରହିଯାଇଛି। ବଢ଼ିଆ, ସବୁବେଳେ ଆଗେ ଟେଷ୍ଟ କର, ଆଜି ମୁଁ କରିବି। ମାନେ ଆବାଜ ଶୁଣା ହଉଥିବ ନାହିଁ, ମୋ କାନକୁ ତ ଆବାଜ ଶୁଣା ହଉଛି ହେଲା।
ଶୁଣାଯାଉଛି।
ଏଟା ବଢ଼ିଆ କ୍ରିସ୍ପି ହେଇଛି। ଯୋଉଟା ସବୁ ଗରମ ଅଛି, ହାତ ମାରି ହଉନି। ତ ଆମେ ଚାଲିଲୁ ଆମର ଏ ବରା ଏନ୍ଜୟ କରିବା ପାଇଁ ହେଲା। ଆଉ ଆମେ 2 ଜଣ ହିଁ ଖାଇବୁ, ଆଉ କେହି ଖାଇବେନି। ତ ଆଜିର ଭିଡ଼ିଓ ଏମିତି ହିଁ କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ।